ନରସିଂପୁର ବିକାଶ ପରିଷଦର ନବମ ବାର୍ଷିକୀ ସମିଳନୀ ସ୍ଥାନୀୟ ରଘୁନାଥଜୀଉ ପାଠାଗାର ପରିସରରେ ଆଇନଜୀବୀ ତ୍ରିଲୋଚନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ସମ୍ମିଳନୀକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ ଏହାକୁ ସଂଯୋଜନା କରିଥିଲେ। ଅଧ୍ୟକ୍ଷ କୁଳମଣି ବାରିକ ମୁଖ୍ୟ ଅତିଥି, କବି ଦୁର୍ଯ୍ୟୋଧନ ବରାଳ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଦେବରାଜ ସ୍ୱାଇଁ, ଶିକ୍ଷାବିତ୍ ସଚ୍ଚିଦାନନ୍ଦ ଦାସ, ତପନ କୁମାର ମିଶ୍ର, ଦୁର୍ଗାମାଧବ ମିଶ୍ର, ସୁବର୍ଣ୍ଣ କେଶରୀ ମିଶ୍ର ପ୍ରମୁଖ ଯୋଗଦେଇ ଅଞ୍ଚଳର ସାମଗ୍ରିକ ବିକାଶ ଉପରେ ଆଲୋଚନା କରିବା ସହିତ ସବଜଜ୍ ଅଦାଲତ ପ୍ରତିଷ୍ଠା ଆଉ ଏନ୍ଏସି ଘୋଷଣା ପ୍ରସଙ୍ଗ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟ ପାଇଁ ଦାବି କରିଥିଲେ। ଆଗାମୀ 2 ବର୍ଷ ପାଇଁ ପରିଷଦର କର୍ମକର୍ତ୍ତା ଅପରିବର୍ତ୍ତିତ ଥିବାବେଳେ ଆଇନଜୀବୀ ବୁଦ୍ଧିମାନ ସାହୁଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ନରସିଂହପୁରରୁ ଦେବଦତ୍ତ ମଳୟ କୁମାର ବରାଳ, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।